ଶିମିଳିପାଳ ଅଭୟାରଣ୍ୟ ନିକଟରେ ବେଆଇନ ବନ୍ଧୁକ କାରଖାନାରେ ଚଢାଉ। ମହୁଲଡିହା ଥାନା ଭେଜିଡିହାରେ ରେଡ୍ କରିଛି ସ୍ୱତନ୍ତ୍ର ଟିମ୍। ଚଢାଉ ସମୟରେ ଗୋଟିଏ ଦେଶୀ ବନ୍ଧୁକ ସହିତ ୪ଟି ବ୍ୟାରେଲ ଏବଂ ୨ଟି ସକେଟ, ଗୋଟିଏ ୱେଲ୍ଡିଂ ମେସିନ୍ ଜବତ ହୋଇଛି। ଏଥିସହିତ ଅଭିଯୁକ୍ତ ଜିତୁ ଲୋହାରକୁ ଗିରଫ କରାଯାଇଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଏବେ ୨ ପ୍ଲାଟୁନ୍ ପୁଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ଆଉ ଗୋଟିଏ ପ୍ଲାଟୁନ୍ ଫୋର୍ସ ପ୍ରସ୍ତୁତ ଅଛନ୍ତି। ଅନ୍ୟ ଏକ ମାମଲାରେ ପାତ୍ରପଡ଼ାରେ ରେଡ୍ କରି ଏକ ପ୍ୟାଙ୍ଗୋଲିନ୍ ଚମଡ଼ା ଜବତ କରାଯାଇଛି। ମାମଲାରେ ଅଭିଯୁକ୍ତ ମାନସିଂହ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଲୋକଙ୍କୁ ଚେତାବନୀ ଦେଇଛି ପୋଲିସ। ସ୍ୱଇଚ୍ଛାରେ ଅସ୍ତ୍ରଶସ୍ତ୍ରକୁ ପ୍ରଶାସନ ନିକଟରେ ଦାଖଲ କରିବାକୁ କହିଛି ପୋଲିସ।
ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି। ଏ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରୁ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର illegal arms manufacturing unit ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, 4 ବ୍ୟାରେଲ୍ ସିଜ୍ କରିଛୁ, 2ଟା ବ୍ୟାରେଲ୍ ସକେଟ୍। ବ୍ୟାରେଲ୍ ସକେଟ୍ ଅର୍ଥ ହେଲା ବ୍ୟାରେଲ୍ ସକେଟ୍କୁ ବ୍ୟାରେଲ୍ ଲଗେଇଦେବେ ତ ସେଟା ଗନ୍ ରାଇଫଲ୍ ହେଇଯିବ। ଆଉ ଗୋଟେ ୱେଲ୍ଡିଂ ମେସିନ୍ ସିଜ୍ କରିଛୁ ଆଉ ଆକ୍ସ ବ୍ଲେଡ୍ସ ସିଜ୍ କରିଛୁ। ଆଉ ଆମର ଫୋକସ୍ ରହିବ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ de-weaponization of the area. Weapons ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ और ଲିଗାଲ ଆକ୍ସନ୍ ନେବୁ।